ଦୂରର କଥା, ଏମିତି କଥା ମନେ ଆଣିବା ବି ପାପ।
ତାହେଲେ 15 ଲକ୍ଷ ଟଙ୍କା ସୁଝିବାର ଶକ୍ତି ନଥିଲା ବେଳେ ଆପଣଙ୍କଠାରୁ ଧାର ନେଇଯିବାଟା କଣ ବିଶ୍ୱାସଘାତକତା ନୁହେଁ? ଠକାମି, ଧୋକାବାଜି ନୀତି ନୁହେଁ?
ଦେଖ, ଜୀବନ ସାରା ଦେହର ସମ୍ପର୍କ ରଖି ମୋ ଟଙ୍କା ନେବାକୁ ଇଚ୍ଛା କରୁଛ, ହେଲେ ମୋ ବିବାହ ପ୍ରସ୍ତାବ ତମେ ଗ୍ରହଣ କରୁନ କଣ ପାଇଁ? ତମ ପତ୍ନୀ ଭାବରେ ପାଇବା ଇଚ୍ଛାରେ ମୋ ଭାଇକୁ ଥାନାର ମୁକୁଳା ଦାୟିତ୍ୱ ତ ମୋର ହେଇଯିବ।
ସିନ୍ଦୁରର ଲୋଭ ମୋର ଆଉ ନାହିଁ ସାଗର ବାବୁ। ଯୋଉ ସିନ୍ଦୁରକୁ ମୁଁ ଏକ ଶୁଭ ରାତ୍ରିରେ ହଜେଇ ଦେଇ ଆସିଛି, ସେଇ ସିନ୍ଦୁରକୁ ଖୋଜି ଆଣି ପୁଣି ଥରେ ସେ ସିନ୍ଦୁରର ସମ୍ପର୍କ ଯୋଡ଼ିବାକୁ ମୁଁ ଇଚ୍ଛା କରେନି। ସିନ୍ଦୁର ହଜିଛି ହଜିଥାଉ, କଣ ଦରକାର ଏ ସିନ୍ଦୁରର? ନିଜର ପତ୍ନୀ ମନେକରି ଆପଣ ସାରା ଜୀବନ ମୋ ଦେହ ସହ ସମ୍ପର୍କ ରଖିବେ, ସେଇଥିରେ ଆପଣ କଣ ଆପଣଙ୍କ ପ୍ରେମର ସ୍ୱାଦ ପାଇଯିବେନି?
ୟାଦା, ମୁଁ ଚରିତ୍ରହୀନ ହେଇଯିବି ଆଉ ତମେ ହେଇଯିବ ଚରିତ୍ରହୀନା।
ଚରିତ୍ରକୁ ସୁରକ୍ଷିତ ରଖି ମଧ୍ୟ ଏ ସମାଜ ଆଗରେ ମୁଁ ଗୋଟେ ଚରିତ୍ରହୀନର ପରିଚୟ ପାଇସାରିଛି। ମୋ ଭାଇର ସୁଖ ଭବିଷ୍ୟତ ପାଇଁ ଯଦି ସତକୁ ସତ ମୁଁ ଚରିତ୍ରହୀନ ହେଇଯାଏ, ତାହେଲେ କ୍ଷତି କଣ?
ନାଇଁ, ମୁଁ ପାରିବିନି। ଅର୍ଥର ସାହାଯ୍ୟ କରି ମୁଁ ତମର ଏତେ ବଡ଼ ସର୍ବନାଶ କରିପାରିବିନି କି ଅମଣିଷ ଅଭିଭାବକ ସାଜି ମୋ ପ୍ରେମକୁ ମୁଁ କଳୁଷିତ କରିପାରିବିନି। କ୍ଷମା କରିବ ମତେ, କ୍ଷମା କରିବ।
ତାହେଲେ ମୋ ଦେହରେ 15 ଲକ୍ଷ ଟଙ୍କାର ସମ୍ପତ୍ତି ମହଜୁଦ ଥାଇ ମୁଁ କାହିଁକି ମୋ ଭାଇର ସର୍ବନାଶ କରିବି? ସେ ନର ରାକ୍ଷସକୁ ମୁଁ ମୋ ରୂପ ଯୌବନକୁ ବିକ୍ରି କରିଦେବିନି କାହିଁକି?
ନାଇଁ କାବେରୀ, ନାଇଁ। ଏତେ ବଡ଼ କ୍ଷତି ହେବାକୁ ଦେବିନି, କେବେ କ୍ଷତି ହେବାକୁ ଦେବିନି।
ତାହେଲେ ମତେ କୁହନ୍ତୁ, ମୁଁ ଏବେ କଣ କରିବି, କୁହନ୍ତୁ ମତେ।
ସେଥିପାଇଁ ମୁଁ ତମକୁ ଆଉ ଗୋଟେ ପ୍ରସ୍ତାବ ଦେବି। ଯଦି ତମେ ମୋ ପ୍ରସ୍ତାବ ରାଜି ହବ, ତମ ଇଜ୍ଜତ ସୁରକ୍ଷିତ ରହିବା ସାଙ୍ଗେ ସାଙ୍ଗେ ତମକୁ ତ 15 ଲକ୍ଷ ଟଙ୍କା ମିଳିଯାଇପାରେ।
ଆଉ ପୁଣି କି ପ୍ରସ୍ତାବ?
ଗୋଟେ କୋଟିପତି ଦମ୍ପତି, ତାଙ୍କର ବାପା ମାମାର ସବୁ ଉପାଦାନ ଥାଇ ବି ପତ୍ନୀଙ୍କର ଗର୍ଭାଶୟରେ ସନ୍ତାନ ଧାରଣ ଅକ୍ଷମତା ଦୃଷ୍ଟିରୁ ସେମାନେ ବାପା ମା ହେଇପାରୁନାହାନ୍ତି। ସେ କେସ୍କୁ ଭଉଣୀ ସୋନମ ହ୍ୟାଣ୍ଡେଲ କରୁଛି। ମେଡିକାଲ ସାଇନ୍ସରେ ସୋନମର କହିବା କଥା, ଗୋଟେ ସରୋଗେଟ ମଦର ମାଧ୍ୟମରେ ସେମାନେ ବାପା ମା ହେଇପାରିବେ। ଆଉ ସରୋଗେଟ ମଦର ସେଇ ନାରୀ ହେଇପାରିବ ଯେ ଆଗରୁ ଗର୍ଭଧାରଣ କରିଥିବ କିମ୍ବା ସନ୍ତାନ ଜନ୍ମ ଦେଇଥିବ। ଆବଶ୍ୟକ ପଡ଼ିଲେ ସରୋଗେଟ ମଦର ପାଇଁ ସେମାନେ ଆହୁରି 15-20 ଲକ୍ଷ ଟଙ୍କା ଖର୍ଚ୍ଚ କରିପାରନ୍ତି।
ତାମାନେ ଆପଣ କହୁଛନ୍ତି ମୁଁ ସେମାନଙ୍କ ପାଇଁ ସରୋଗେଟ ମଦର ହେବି?
ହଁ, ସରୋଗେଟ ମଦର ହେଇ ତମ ଗର୍ଭାଶୟକୁ 10 ମାସ ପର୍ଯ୍ୟନ୍ତ ତମେ ସେମାନଙ୍କୁ ଭଡ଼ା ସୂତ୍ରରେ ଦବ।
କିନ୍ତୁ ଏଇଟା ସମ୍ଭବ କେମିତି, ମୁଁ ତ ବୁଝିପାରୁନି ସାର୍।
ସବୁ ସମ୍ଭବ, କିଛି ବି ଅସୁବିଧା ନାହିଁ। ପୁରୁଷର ଶୁକ୍ରାଣୁ ଏବଂ ନାରୀର ଡିମ୍ବାଣୁ କୃତ୍ରିମ ଉପାୟରେ ସଂଗ୍ରହ କରି ଗୋଟେ ଟ୍ୟୁବ୍ ଭିତରେ ରୋପଣ କରାଯିବ। ଯେମିତିକି କୌଣସି ଗଛର ବିହନ ଗଜା କରାଯାଏ। ତେଣୁ ଟ୍ୟୁବ୍ ଭିତରେ ସନ୍ତାନ ମଞ୍ଜି ଗଜା ହେବା ମାତ୍ରେ ସରୋଗେଟ ମଦର ଗର୍ଭାଶୟରେ ମେଡିକାଲ ସିଷ୍ଟମ ସେ ମଞ୍ଜିକୁ ନେଇ ଛାଡ଼ି ଦିଆଯିବ। ତାପରେ ସେ ଧୀରେ ଧୀରେ ଗର୍ଭବତୀ ହେଇ ସନ୍ତାନଟିଏ ଜନ୍ମ ଦେବ।
ଠିକ ଅଛି, ମୁଁ ଆପଣଙ୍କର ସମସ୍ତ ପ୍ରସ୍ତାବରେ ରାଜି।
ଖାଲି ରାଜି ହେଲେ ଚଳିବନି। ସେଥିପାଇଁ କିଛି କଣ୍ଡିସନ ରହିବ ଆଉ ସବୁ କଣ୍ଡିସନ ତମକୁ ମାନିବାକୁ ପଡିବ।
ଆଉ ପୁଣି କି କଣ୍ଡିସନ?
ନମ୍ବର 1, ସେମାନେ ତମକୁ ଜାଣିବେନି କି ତମେ ସେମାନଙ୍କୁ ଜାଣିବନି। ଉଭୟ ପରସ୍ପର ଠାରୁ ଅପରିଚିତ ରହିବ। ନମ୍ବର 2, ସନ୍ତାନ ଜନ୍ମ କରିସାରିଲା ପରେ ସନ୍ତାନ ଉପରେ ତମର କୌଣସି ଅଧିକାର ରହିବନି। ଏକଥା ତମେ ଏଗ୍ରିମେଣ୍ଟରେ ସାଇନ୍ କରିବ। ନମ୍ବର 3, ଏକଥା ତମ ପରିବାର ଲୋକ ପାଖରେ ତମେ ଗୋପନ ରଖିବ, କାରଣ 10 ମାସ ପର୍ଯ୍ୟନ୍ତ ତମକୁ ଅତି ଯତ୍ନ ସହିତ ନର୍ସିଂ ହୋମରେ ଗୋପନ ରଖାଯିବ। ନମ୍ବର 4, ସନ୍ତାନ ଜନ୍ମ କରିସାରିଲା ପରେ ସନ୍ତାନ ନର୍ସିଂ ହୋମ ଛାଡ଼ିଦେଇ ତମେ ତମ ବାଟରେ ଚାଲିଯିବ। ଏମିତିକି ତମର ଛାତିର କ୍ଷୀର ମଧ୍ୟ ସେ ପିଲାକୁ ଦେଇପାରିବନି। ଯଦି ଏଇସବୁ କଣ୍ଡିସନ ରାଜି, ତାହେଲେ ମୁଁ ସେମାନଙ୍କ ସହିତ କଥା ହେବି।
ଅରାଜି ହବାର ପ୍ରଶ୍ନ ଉଠୁନି ସାଗର ବାବୁ। ବୁଡ଼ିଯିବା ସମୟରେ ମଣିଷ ତ କୁଟା ଖିଅକୁ ଆଶ୍ରା କରେ। ଆପଣ ତ ମୋ ପାଇଁ ଡଙ୍ଗା ପ୍ରସ୍ତୁତ କରିସାରିଲେଣି। ମୁଁ ନଦୀ ପାର ହେବାକୁ ମନା କରିବି କାହିଁକି? ମୁଁ ଆପଣଙ୍କର ସମସ୍ତ ସର୍ତ୍ତରେ ରାଜି। କଣ କରିବାକୁ ହବ ମତେ କୁହନ୍ତୁ, ଆଉ ଶୀଘ୍ର ମତେ ଟଙ୍କାଟା ଆଣି ଦିଅନ୍ତୁ। ଟଙ୍କା ମୋର ନିହାତି ଜରୁରୀ।
ଠିକ ଅଛି, ତମେ ଟିକେ ଅପେକ୍ଷା କର। ମୁଁ ସେମାନଙ୍କ ସହିତ ଫୋନରେ କଥା ହେଇ ସୋନମ ମତେ ସବୁ ଏଗ୍ରିମେଣ୍ଟ ପେପର ପଠାଉଛି।
ଆଜ୍ଞା।
ଓକେ।
ହେ ଈଶ୍ୱର, ଏହା ଯଦି ତମର ବିଚାର, ତାହେଲେ ମୁଁ ଦୁଃଖ କରିବି କାହିଁକି? ଗର୍ଭଧାରଣ କରି ମଧ୍ୟ ମୁଁ ଆଜି ମା ହେଇପାରିନି। ସନ୍ତାନ ମୋର ନ ହଉ, ଅନ୍ତତଃ ମା ହବାର ସୌଭାଗ୍ୟ ତ ଲାଭ କରିବି ନା? କ୍ଷତି କଣ? ସିନ୍ଦୁର ହଜିଛି ହଜିଥାଉ, କଣ ଦରକାର ଏ ସିନ୍ଦୁରର? କିନ୍ତୁ ସିନ୍ଦୁର ନଥାଇ ପୁଣି ଥରେ ମାତୃତ୍ୱ, ଏଇଟା ମୋ ପାଇଁ କଳଙ୍କ ନା ପବିତ୍ର।
କେତେ ପୁଣ୍ୟ କେତେ ନାହିଁ ତା ବିଚାର।
ନଥାଉ ମାନେ ଜୀବନଟା ଧନ ହେଇଯାଉ।
ତମେ ଆଜି ଏତେ ଖୁସି ଜଣା ପଡୁଛ।
ହଁ ତୋଷୀ, ମୁଁ ଆଜି ବହୁତ ଖୁସି। ସରକାରୀ ମତେ ମିଳିଯାଇଛି। ଆରେ, ଆମେ ବାପା ମା ହବା ଆମ ସ୍ୱପ୍ନ ସତ ହେଇଛି।
ଓ, ସତ କହୁଛ?
ହଁ।
ହରି, ମୋ ବାବାଙ୍କୁ ଫୋନ କରେ, ହଁ?
ପାପ କେତେ, ପୁଣ୍ୟ କେତେ, ନାହିଁ ତା ବିଚାର। ଗଙ୍ଗା ଠାରୁ ପବିତ୍ର ଯେ ହୃଦୟ ତାର। ସିନ୍ଦୁରର ମାଲିକାର ସିନ୍ଧିରେ ନଥାଉ ମାନେ ଜୀବନଟା ଧନ ହେଇଯାଉ। ଯାହା ହଜିଛି ହଜିଥାଉ, ଯାହା ଖୋଜୁଛି ମିଳିଯାଉ। ଯାହା ହଜିଛି ହଜିଥାଉ, ଯାହା ଖୋଜୁଛି ମିଳିଯାଉ।
କମ୍ପାନୀର ମ୍ୟାନେଜର ତାଙ୍କ ଏଫଆଇଆର ଫେରେଇ ନେଇଛନ୍ତି, ତେଣୁ ତମେ ଏବେ ମୁକ୍ତ।
ସ୍ନେହ ଟିକେ ଭରିଯାଉ, ସ୍ନେହ ଟିକେ ଭରିଯାଉ ଚିର ପଲକରେ।
201 ନମ୍ବର କେବିନ ରେଡି ଅଛି, ଆସନ୍ତୁ।
ସିନ୍ଦୁର, ସିନ୍ଦୁର, ସିନ୍ଦୁର ହଜିଛି ଶୁଭରାତିରେ, ସିନ୍ଦୁର ହଜିଛି ଶୁଭରାତିରେ, ସିନ୍ଦୁର ହଜିଛି ଶୁଭରାତିରେ, ସିନ୍ଦୁର ହଜିଛି ଶୁଭରାତିରେ।
ଆରେ, ତମେ ଏଠି ବସିଲ କଣ ପାଇଁ? 308 ନମ୍ବର କେବିନର ଷ୍ଟାଫ ମାନେ ରେଡି ଅଛନ୍ତି, ଆଚାର।
ସିନ୍ଦୁର ହଜିଛି ଶୁଭରାତିରେ, ସିନ୍ଦୁର ହଜିଛି ଶୁଭରାତିରେ।